କାଲି ତ ଆଖି ଖୋଲି ନଥିଲା, ଆଜି ଟିକେ ଆଖି ଖୋଲୁଛି।
ଏଇଠି ଗୋଟେ ତୁଳସୀ ଘଡ଼େଇ ବୋଲି ଗୋଟେ ଛୋଟ 2 ବର୍ଷର ଝିଅ, ସେ ମୁଁ ୟାଙ୍କ ପାଖରେ କୃତଜ୍ଞ ରହିବି। ଏମାନେ ତାକୁ ପ୍ରଥମେ ପବ୍ଲିଶ କଲେ ଏବଂ ତାକୁ କାଲି ମୋତେ କହିଲେ ଯେମିତି ଗୋଟେ ପବ୍ଲିଶ, ଗୋଟେ ଝିଅଟେ ପଡ଼ିଛି ତାଙ୍କ ଘରେ, ତାର ଟ୍ରିଟମେଣ୍ଟ ହେଇପାରୁନି ଆଉ ତାର ସେନ୍ସ ନାହିଁ ଆଉ ଫିଟ୍ସ ବାହାରୁଛି। ମୁଁ କଟକରେ ମେଡ଼ିକାଲ କଲେଜର ସମିତିର ସ୍ୱାସ୍ଥ୍ୟ ସମିତିର ମିଟିଂ ଥିଲା, ମୁଁ ସାରିକି ଫେରିଲା ବେଳକୁ ସେଠୁ ପଶିଲି ଆଉ ସେଠି ମୁଁ ଦେଖିଲି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଗୋଟେ 10 ଫୁଟରେ 5 ଫୁଟର ଛୋଟ ଘର, ଆଜବେଷ୍ଟସ୍ ଉପରେ, ପ୍ରଚଣ୍ଡ ଗରମ, ତା ଭିତରେ ସେ ଝିଅଟି ପଡ଼ିଛି ଗୋଟେ କାଠ ପଟା ଉପରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଏମ୍ସ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଲି। ସେ କହିଲେ ତାକୁ ତୁରନ୍ତ ପଠାଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଗାଡ଼ି ମଗେଇକିରି ତାକୁ ପଠେଇଲି ଏଠକୁ, ତାର ଆଡ଼ମିସନ୍ ହେଇଛି। ସେ କଥାଟା ବୁଝିବା ପାଇଁ ମୁଁ ଆଜି ଆସିଥିଲି। ଏ ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଏଥିରେ ଲାଗିଛନ୍ତି, ଡକ୍ଟର ଜୋସେଫଙ୍କ ନେତୃତ୍ୱରେ, ଏମାନଙ୍କ ସହିତ ପରାମର୍ଶ କଲି। ସେମାନେ କହିଲେ ଗୋଟେ ରେୟାରେଷ୍ଟ ଡିଜିଜ୍, ଗୋଟେ ପ୍ରକାରରେ ବଡ଼ିରେ ଗୋଟେ ଏନ୍ଜାଇମ୍ର ସର୍ଟେଜ୍ କାରଣରୁ ଏପରି ଡିଜିଜ୍ ହୁଏ ଆଉ ଇଏ ଏତେ କଷ୍ଟଲି, ଆଉ ଏପରିକି ସେ ଏନ୍ଜାଇମ୍ ବି ଭାରତରେ ମିଳେନି ଆଉ ଏଠି ଏମ୍ସରେ ତାର କୌଣସି ଟ୍ରିଟମେଣ୍ଟ ହେବାର ପ୍ରୋଭିଜନ୍ ନାହିଁ। ତଥାପି ମୁଁ କଥା ହେଲି, କହୁଛନ୍ତି ୟୁଏସ୍ ଇତ୍ୟାଦିରେ ମିଳେ, ସେଠୁ ମଗେଇକିରି ଟ୍ରିଟମେଣ୍ଟ କରାଯାଇପାରିବ କି ନାହିଁ, ବହୁତ କଷ୍ଟଲି ବୋଲି କହୁଛନ୍ତି। ସେ ବିଷୟରେ ସେମାନେ ଦିଲ୍ଲୀ ଏମ୍ସ ସହିତ କଥା ହେବେ ବୋଲି ଆଜି ସ୍ଥିର ହେଲା। ଆଉ ଏ ସମସ୍ତ ଡାକ୍ତରମାନେ ଆସିଥିଲେ ସେ ପେସେଣ୍ଟକୁ ଦେଖିବା ପାଇଁ, ତାଙ୍କ ଭିତରୁ ଡିସ୍କସନ୍ କରୁଛନ୍ତି କ'ଣ what best can be done। ଆଉ ଏଫୋର୍ଡ କରିବା ପାଇଁ ଚେଷ୍ଟା କରିବା ଯେ ସେ କହୁଛନ୍ତି ତ ମାନେ ନାଇଁ, ଦିଲ୍ଲୀ ଯିବ କି ଏଠି ହେବ ସେ ବିଷୟରେ ତ ଫାଇନାଲ୍ ହେଇନି, କାହିଁକି ଏଇଟା ବହୁତ କୋଟି କୋଟି ଟଙ୍କାର ଖର୍ଚ୍ଚ। ସେ ଏନ୍ଜାଇମ୍ ଆମେରିକାରେ ମିଳୁଛି, ଦିଲ୍ଲୀ ଏମ୍ସରେ ଆସିବା କଥା ଆସିଲା କି ନାହିଁ, ଏସବୁ ବିଷୟରେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ବାହାର କରିବେ ସମ୍ଭାବନା। କାଲି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ତା ପାଇଁ ଆର୍ଥିକ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ବି କଥା ହେବି। ଆଗେ ତାର ଟ୍ରିଟମେଣ୍ଟଟା କ'ଣ ହେବ, ପ୍ୟାଟର୍ନ ଅଫ୍ ଟ୍ରିଟମେଣ୍ଟ, ସେ ଜିନିଷଟା କେଉଁଠୁ ମିଳିବ, ଭାରତରେ ତାକୁ ଅଣାଯାଇପାରିବ କି ନାହିଁ, ଏସବୁ ବିଷୟରେ ଏମାନେ ଗୋଟେ ନିଷ୍ପତ୍ତି ନେବା ପରେ ପୁଣି ତାର ବଜେଟ୍ ତିଆରି କରିବାକୁ ପଡ଼ିବ ଆଉ କିପରି ତାର ଟ୍ରିଟମେଣ୍ଟ ହେବ, ଏ ଦିଗରେ ଆମେ ସମସ୍ତେ ମିଶିକି ଲାଗିବୁ। ଗୋଟେ ବଡ଼ ଦୁଃଖୀ ପରିବାର, ତାଙ୍କ ପରିବାର ଆଉ ଗୋଟେ ପିଲା ବି ଏମିତି ରୋଗରେ ମରିଥିଲା ଆଉ ସେମାନେ ବଡ଼ କଷ୍ଟରେ ଚଳୁଛନ୍ତି, ବଡ଼ ଚିନ୍ତାଗ୍ରସ୍ତ ଅଛନ୍ତି, ବିଚଳିତ ହେଇଯାଇଛନ୍ତି। ଆମକୁ ବି ବିଚଳିତ ହେଲା ଭଳି ଲାଗୁଛି। ଗୋଟେ ଭଗବାନଙ୍କ ଇଚ୍ଛା।
ମୋ ନାଁଟା ହେଉଛି ଗୀତା ଘଡ଼େଇ।
ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ନଈରୀ, ଭୁବନେଶ୍ୱର ଆସି ଭଡ଼ା କରିକି ଅଛୁ। ଝିଅକୁ ତା ନାଁ ହେଉଛି ତୁଳସୀ, ଆଉ ତାକୁ ହେଇଥିଲା ଫିକ୍ସ, 2 ବର୍ଷ ହେଲାଣି, 10 ମାସରୁ ଏକା ପଡ଼ି ରହିଛି ସେମିତି। ଆଉ ତାକୁ ପତାଶରେ କହିକି ଆଣିଥିଲେ ସାର୍, କହିକି ଆଣିଥିଲେ ପତାଶରେ ସାର୍ କହିକି ଆଣିଥିଲେ ଏମ୍ସ ମେଡ଼ିକାଲ। ତାକୁ ପଢ଼ିଛନ୍ତି, ଡକ୍ଟର ଏମିତି କୁହାବୁଲା କରୁଛନ୍ତି। ସେଠୁ ସାହାଯ୍ୟ ବି ଦେଇଛନ୍ତି ପତାଶରେ ମେଡ଼ିକାଲ ସାହାଯ୍ୟ ଦେବାରୁ ସେଇଠୁ ସାର୍ କହିଛନ୍ତି ଦିଲ୍ଲୀ ଆମେ ନେବାକୁ ଚେଷ୍ଟା କରୁଛୁ।
ଖର୍ଚ୍ଚ କିଏ ଦଉଛି ସମସ୍ତ?
ସମସ୍ତ ଖର୍ଚ୍ଚ ଦେଉଛନ୍ତି ପଦାସ ସାର୍। ମୋତେ ଆଶା ଲାଗୁଛି ଦିଲ୍ଲୀ ଗଲେ ପଦାସ ସାର୍ ସାହାଯ୍ୟ କରୁଛନ୍ତି, ମୁଁ ଅନୁରୋଧ କରୁଛି, କିନ୍ତୁ ପଦାସ ସାର୍ ସାହାଯ୍ୟ କରିବାରୁ ଝିଅ ଭଲ ହେଇଯିବ।